ଅଛି, ତ ତୁମେ ଟକିନ୍ ଆନ୍ସର୍ କରିଦେବ। ତ 1 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ନା କିଛିଟା ଗୋଲକ ଦେଇଛି, ତାଙ୍କର ବ୍ୟାସାର୍ଦ୍ଧ ବା ବ୍ୟାସ ଦେଇଛି। ଆମେ କ'ଣ ବାହାର କରିବା? ତାଙ୍କର କ୍ଷେତ୍ରଫଳ, ଆୟତନ ବାହାର କରିବା। ତ ଆଗ ଦେଲା r is equal to 21 centimeter. Exercise 5F. ଆରେ ଆରେ ଆରେ, exercise, ଓ ସିଟ୍, ମୋର ମନେ ପଡ଼ୁନି ଏକ୍ସରସାଇଜ ଫିଲିଂ, ମୁଁ ଅନୁଶୀଳନ ଲେଖିଦେଉଛି। ଅନୁଶୀଳନୀ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା କ'ଣ? ରେଡ଼ିୟସ୍ ହେଉଛି 7 ସେଣ୍ଟିମିଟର। 7 ହେଇଥିଲା ନା, ସରି, 21 ସେଣ୍ଟିମିଟର। ତ ତାହେଲେ ଆମେ କ'ଣ ବାହାର କରିବା? ତାର ପୃଷ୍ଠତଳର କ୍ଷେତ୍ରଫଳ ଆଉ ତାର ଆୟତନ। ତ ପୃଷ୍ଠତଳର ଏରିଆ ଫର୍ମୁଲା ହେଲା ଆମର 4 ପାଇ ଆର୍ ସ୍କୋୟାର। ତ 4 ପାଇ ଜାଗାରେ ଏଇଠି ଦେଖ ମେନସନ୍ ଅଛି ଭ୍ୟାଲୁଟା 22 ବାଇ 7, ରାଇଟ୍ ସାଇଡ଼୍ରେ ତୁମେ ଦେଖିପାରୁଥିବ ଏଇଠି ମେନସନ୍ ଅଛି। ତ ତାହେଲେ ପାଇ ଜାଗାରେ ପୁଟ୍ କରିଦେବି 4 into 22 by 7 into r square. R square ମାନେ ଦେଖ, ଏଠି 21ର ସ୍କୋୟାର ଡାଇରେକ୍ଟ କାଢ଼ି ପକେଇବନି। ଏଇ ଜିନିଷ ମୁଁ ତୁମକୁ ଆଗରୁ ବି କହିଛି, ପୂର୍ବରୁ ଯେତେବେଳେ ମୁଁ ପଢ଼ଉଥିଲି ମେନ୍ସୁରେସନ୍, ମୁଁ କହି ଏଟାକୁ 21 ଇଣ୍ଟୁ 21 ଲେଖିବ, ତାକି ଆମେ ଏଟାକୁ କଟାକଟି କରିପାରିବା। ତ ଏଠି କ'ଣ ହେବ? 7ଟା 21ରେ କାଟିକି ଆମେ ଲେଖିପାରିବା 3। ତ ତାହେଲେ ଏଇଟା ଆସିଲା ଆମର କେତେ? 4 ଇଣ୍ଟୁ, ଏଟାକୁ ଦେଖ, ଏଇଟା ତୁମେ ଆରାମସେ ଗୁଣି ପାରିବ, 88 ଇଣ୍ଟୁ 63 ହେଇଯିବ। ତ ଏମିତି କରିକି ତୁମେ ଏଟାକୁ ଚାହିଁଲେ ଡାଇରେକ୍ଟ ଗୁଣିପାର କିମ୍ବା ଉର୍ଦ୍ଧ୍ୱ ତିର୍ଯ୍ୟକ ଫର୍ମୁଲା ଜାଣିଛ, ସେଇଟା ପକେଇକି ଗୁଣିପାର। ତ କେବଳ ଏଇ ଦୁଇଟା ଗୁଣିଦେବ। ଆଚ୍ଛା, ତାପରେ କ'ଣ ଆସିଲା ଆମର? ଆୟତନ। ଆୟତନ କେତେ ହେବ? 4 by 3 pi r cube. ତ 4 ବାଇ 3, ପାଇ ଜାଗାରେ ପକାଅ 22 ବାଇ 7, ଆର୍ କ୍ୟୁବ୍ ମାନେ ତିନିଟା 21 ପଡ଼ିବ ଏଠି, 21 ଇଣ୍ଟୁ 21 ଇଣ୍ଟୁ 21। ତ ଏଠି 3 ସତା 21, ଏଟାକୁ ମୁଁ ଗୋଟେ 21 ସାଙ୍ଗରେ କାଟି ଦେଉଛି। ତ ଏବେ ବି ସେମିତି ଆସିଲା। ଏ ଯେଉଁମାନେ ରହିଲେ ସେମାନଙ୍କୁ ତୁମେ ଗୁଣନ କରିଦିଅ, ଆନ୍ସର୍ ମିଳିଯିବ। ତାପରେ, ସରି, ଏଇଟା ଡବଲ୍ I ନୁହଁ, ଆଇର ହିଁ ଦୁଇଟା ପାର୍ଟ ଥିଲା। ଡବଲ୍ ଆଇରେ ଆମର ଅଛି, ସେ ଆମକୁ ଦେଇଛି ଡାଇମିଟର। ଡାଇମିଟର ମାନେ ବ୍ୟାସ, ଡି ଯେଉଁଟା ଲେଖା ହେଇଛି ଏଇଟା ହେଲା ବ୍ୟାସ। ବ୍ୟାସ ହେଲା 14 ସେଣ୍ଟିମିଟର। ଡି ହେଲା 14 ସେଣ୍ଟିମିଟର। ତାହେଲେ ରେଡ଼ିୟସ୍ କେତେ ହେବ? ଆମ ଫର୍ମୁଲା ରେଡ଼ିୟସ୍ ହିସାବରେ ଅଛି ନା, ତ ରେଡ଼ିୟସ୍ ଏଠି ଆସିଯିବ 7 ସେଣ୍ଟିମିଟର। ତ ପୃଷ୍ଠତଳର ଏରିଆ କେତେ? 4 pi r square. Area 4 into 22 by 7 into r square ମାନେ 7 ଇଣ୍ଟୁ 7। ତ ଗୋଟେ 7 ଆଉ ଗୋଟେ 7 କଟିଗଲା, 88 ଇଣ୍ଟୁ 7 ଏଇଟା ଆସିବ। ତ 88 ଇଣ୍ଟୁ 7 ହେଲେ 6 61, ଏତିକି ସିଏମ୍ ସ୍କୋୟାର। ଠିକ୍ ଅଛି। ହଁ, ଏଇଠି ଆଉ ଗୋଟେ ଜିନିଷ କହିବାକୁ ଭୁଲିଗଲି, ଏବେ ମନେ ପଡ଼ୁଛି। ଏଇଟା ସିଏମ୍ ସ୍କୋୟାର ଲେଖିଲି। ଯେତେବେଳେ ଆମେ ଏରିଆ ବାହାର କରିବା, ପୃଷ୍ଠତଳର ଏରିଆ ବାହାର କରିବା, ତାର ୟୁନିଟ୍ କେଉଁଥିରେ ରହିବ? ମିଟର ସ୍କୋୟାର, ସିଏମ୍ ସ୍କୋୟାର ଏଇଥିରେ ରହିବ। ୟାର ୟୁନିଟ୍ଟା ମିଟର ସ୍କୋୟାର, ସିଏମ୍ ସ୍କୋୟାର ଯାହା ଥିବ ତାର ସ୍କୋୟାର ହେଇକି ରହିବ। ଆୟତନ ଯେତେବେଳେ ବାହାର କରିବା, ତାର ୟୁନିଟ୍ କେଉଁଥିରେ ରହିବ ନା ମିଟର କ୍ୟୁବ୍, ସିଏମ୍ କ୍ୟୁବ୍ ଏଇ ଟାଇପ୍ର ରହିବ। ଓକେ, ତ ସେଥିପାଇଁ ଏଇଟା ସିଏମ୍ ସ୍କୋୟାର ଲେଖିଲି। ଆୟତନ କ'ଣ ହେବ ୟାର? ଆୟତନ ଆସିବ 4 by 3 pi r cube। ତ 4 ବାଇ 3, ପାଇ ଜାଗାରେ 22 ବାଇ 7, ଆର୍ କ୍ୟୁବ୍ ମାନେ ତିନିଟା 7, 7 7 7। ତ ଗୋଟେ 7 ଆଉ ଗୋଟେ 7 କଟିଲା, ତ ତିନିଟା ଏଠି କାହା ସାଙ୍ଗରେ କଟୁନି। ତ ଏଇଠି ପିଲାମାନେ ଆଉ ଗୋଟେ କଥା କହୁଛି, ମନେ ରଖ, ତିନିଟା ଯେହେତୁ କାହା ସାଙ୍ଗେ କଟୁନି, ତାକୁ ହରରେ ରଖିବ, ଉପରେ ଯାହା ରହିଲା ଗୁଣିଦେବ। ଗୁଣିଲାଟା କେତେ ଆସୁଛି ଦେଖିଲ? 88 ଇଣ୍ଟୁ 49 ଆସିବ। 88 ଇଣ୍ଟୁ 49, ତ ଏଇଟା ଆସିବ 2 7 1। ଓକେ, ତ ଏତିକି ଆସୁଛି ଏଇଟା। ତ ଏଇଟାକୁ ତମେ ୟା ତ ଏମିତି ଛାଡ଼ିଦେବ ସିଏମ୍ କ୍ୟୁବ୍ ଲେଖିକି, କିମ୍ବା ଯଦି ଚାହିଁବ ଏଇଟାକୁ ଅପ୍ରକୃତ କରିକି ଲେଖିବ। ଏଇଟା ଅପ୍ରକୃତ କଲେ କେତେ ଆସିବ? 1 4 3 7, ମେ ବି ଏତିକି ଆସୁଛି, ଏତିକି। ତାପରେ 1 ବିଭକ୍ତ 3। ତ ଏଇଟାକୁ 0.33 କରି ଲେଖିବନି, ମନେ ରଖିଥା, 0.33 କରି ଲେଖିବନି, କାହିଁକିନା 0.33 ଲେଖିଲେ ଏଇଟା ତାର ଆସନ୍ନ ମାନ ହେଲା, ତାର ଏକ୍ଜାକ୍ଟ ମାନ ନୁହଁ। ଏକ୍ଜାକ୍ଟ ହେଲା ଏତିକି, ଏତିକି ସିଏମ୍ କ୍ୟୁବ୍ ଲେଖିଦେବ, ଏତିକି ହେବ ତୁମର ଠିକ୍ ଆନ୍ସର୍। ତାପରେ ଆସିଲା r is equal to 10.5 centimeter ଦେଇଛି। R is equal to 10.5 centimeter. ତ ପୃଷ୍ଠତଳର ଏରିଆ ଏଇଟା ହେଉଛି 4 pi r square, 4 into 22 by 7 r square ଜାଗାରେ ଦେଖ, 10.5ଟାକୁ ମୁଁ ଏମିତି ଲେଖିପାରିବି, 105 by 10 into 105 by 10। Okay, ଏଇଟା ଦଶମିକରୁ ଏମିତି କନଭର୍ଟ କରାଯାଏ, ତୁମେ ଜାଣିଛ। ତ ତାପରେ ଟିକେ କଟାକଟି କରିବା ଚେଷ୍ଟା କରିବା। 7କୁ ଏଥିରେ କାଟିଲେ ଆମର ଆସିବ 15 ସତା 105। ତାପରେ 15କୁ 5ରେ କାଟିଲେ 3, 10କୁ 5ରେ କାଟିଲେ 2। ତାପରେ ପୁଣି ମୁଁ କ'ଣ କରିପାରିବି ନା, ଏଇ ଦୁଇଟାକୁ 22 ସାଙ୍ଗରେ କାଟିଦେଲେ 11 ହେଇଯିବ। ଆଉ ଗୋଟେ 10 ରହିଲା, ମୋତେ ଲାଗୁଛି ଏଇଟା ବି କଟିଯିବ। ଏଇଟାକୁ ମୁଁ ଗୋଟେ କାମ କରୁଛି, 5ରେ କାଟୁଛି। 5ରେ କାଟିଲେ 21, ଏଇଟା ହେଲା 2। ତାପରେ ଏଇଟାକୁ ଏଇଟାରେ କାଟିଲେ 2। ତ ଫାଇନାଲ୍ ଆମ ପାଖରେ କ'ଣ ଆସିଲା? 2 ଗୁଣନ 11 ଗୁଣନ 3 ଗୁଣନ 21। ତ 6, 66 into 21, 66 into 21, ଏଇଟା ମଲ୍ଟିପ୍ଲାଏ କରିଦେବ, ଯେତିକି ଆସିବ ଆଉ। ଠିକ୍ ଅଛି, ପୃଷ୍ଠତଳର ଏରିଆ ଆସିଲା। ତୁ କଟାକଟି କେମିତି କରୁଥିଲି ସେଇଟା ଟିକେ ଲକ୍ଷ୍ୟ କରିଥାଅ, CM square ରହିବ। ଆଉ ଗୋଟେ କଥା ହେଲା, ଏଇ ଯେଉଁ 10.5 ଥିଲା, ଦଶମିକରେ ଏମିତି ତୁମେ ବର୍ଗ ବାହାର କରିବନି ଡାଇରେକ୍ଟ। ତ ଦଶମିକ ଥିଲେ ତୁମେ ବିଭକ୍ତ 10 କରିଦେବ, ତାକି 10ଟା କଟିଯିବ। ତ ସେଥିପାଇଁ ମୁଁ କୁହେ ଏମିତି କରିବା ପାଇଁ। ତାପରେ ଆୟତନ ଫର୍ମୁଲା ଆସିବ ଆମର 4 by 3 pi r cube। ତ ତିନି ଥର ଲେଖିବା ନା, 105, 105, 105। ତଳେ ସେମିତି ତିନିଟା 10 ରହିବ, 10, 10, 10, 10, 10, 10। ତ କଟାକଟି କ'ଣ କରିବା ଆମର? ଦେଖ, 7କୁ 105ରେ କାଟିଲେ ଆସୁଛି 15। ପୁଣି 3କୁ ବି ଏଥିରେ କାଟି ହେଇଯିବ 5। 5କୁ ମୁଁ 10ରେ କାଟିବି, ଏଇଟା ଆସିଲା 2। ଏଇ 2କୁ 22ରେ କାଟିଦେଲେ 11। ଆଉ କ'ଣ କାଟିବା? ଆହୁରି ଆଉ ଗୋଟେ 10 କାଟିବା। 10କୁ 5ରେ କାଟିଲେ 2, ଏଇଟାକୁ 5ରେ କାଟିଲେ କେତେ? ଏବେ କାଟିଥିଲେ ନା 5ରେ 21। ହଁ, ଠିକ୍ ସେମିତି ଏଇଟାକୁ କାଟ 2, ଏଇଟାକୁ କାଟ 21। ଏବେ ଯେଉଁ ଦୁଇଟା 2 ରହିଲା, ଏଇଟା 4 ସାଙ୍ଗରେ କଟିଯିବ। ଠିକ୍ ଅଛି, ତ ହରରେ ଯେତେ ଜଣ ଥିଲେ ସମସ୍ତେ କଟିଗଲେ। ଉପରେ କିଏ ଆସିଲେ? 11 ଗୁଣନ 21 ଗୁଣନ 21। ତ ଏଇଟାକୁ ଗୁଣନ କରିକି ତୁମେ ଆନ୍ସର୍ କାଟିଦେବ, କିନ୍ତୁ ୟାର ୟୁନିଟ୍ ହେବ CM cube. Okay, ତ ଏବେ ଯେଉଁ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚିନ୍। ସେ କ'ଣ କହିଛି ନା, ଆମ ପାଖରେ ତିନିଟା ଗୋଲକ ଅଛି, ମାନେ ତିନିଟା ଗୋଲକ ଯାହାର କି ରେଡ଼ିୟସ୍ ଦେଇଛି 3 ସେଣ୍ଟିମିଟର, 4 ସେଣ୍ଟିମିଟର, 5 ସେଣ୍ଟିମିଟର। ଏବେ ଆମେ କ'ଣ କରିବା ନା, ସେ ମେ ବି ସେଇଟା ଲୁହା ଗୋଲକ, ତ ଆମେ ସେ ଲୁହାଟାକୁ ତରଳେଇ ଦେବା, ବହୁତ ଟେମ୍ପରେଚର୍ ଦେବାକୁ ପଡ଼ିବ। ଏବେ ଆମେ ଏଇ ରିସେଣ୍ଟଲି ପଢ଼ିଥିଲେ ଧାତୁ ଅଧାତୁ ଚାପ୍ଟର, ତ ସେଠି ଆମେ କଥା ହେଇଥିଲେ କି, ଛାଡ଼, ଏବେ ଏସ୍ସିପିକୁ ଯିବାନି, ଏବେ ମ୍ୟାଥମେଟିକ୍ସରେ ଅଛେ ଆମେ। ତ ଏସ୍ସିପିର ଯେଉଁ ଭିଡ଼ିଓଟା ମୁଁ କରିଥିଲି, ଯଦି ତୁମେ ଦେଖିନ, ପ୍ଲେଲିଷ୍ଟ ସେକ୍ସନ୍ ଭିତରକୁ ଯାଇକି ଦେଖିଦେବ, କାହିଁକିନା ବହୁତ କ୍ଲିଅରଲି ମୁଁ ସେଇଟା ବୁଝେଇଛି। ଆମର ଫାର୍ଷ୍ଟ ଚାପ୍ଟର, ସେକେଣ୍ଡ ଚାପ୍ଟର, ଅମ୍ଳ କ୍ଷାର, ତାପରେ ଧାତୁ ଅଧାତୁ ଚାପ୍ଟର। ତ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଦେଖିଦେବ ସେଟା। ଠିକ୍ ଅଛି, ତ ଏଠି ଆମେ କ'ଣ କରୁଛେ ନା, ଆମ ପାଖରେ ତିନିଟା ଗୋଲକ ଅଛି ଆଉ ସେଇ ତିନି ଜଣଙ୍କର ରେଡ଼ିୟସ୍ ଆମକୁ ଦେଇଛି 3, 4, 5 ସେଣ୍ଟିମିଟର। 2 ନମ୍ବର, ତିନିଟା ଗୋଲକ, ୟାର ରେଡ଼ିୟସ୍ ହେଲା 3 ସେଣ୍ଟିମିଟର। ତାପରଟା ଟିକେ ବଡ଼ ଗୋଲକ, ତାର ରେଡ଼ିୟସ୍ ହେଲା 4 ସେଣ୍ଟିମିଟର। ତାପରଟା ଆଉ ଟିକେ ବଡ଼ ଗୋଲକ, ତାର ରେଡ଼ିୟସ୍ ହେଲା 5 ସେଣ୍ଟିମିଟର। ତ ଏବେ ଆମ କାମ ହେଲା, ଆମେ ଏଇ ତିନି ଜଣଙ୍କୁ ତରଳେଇ ଦେବା ଆଉ ତରଳେଇକି ଗୋଟେ ବଡ଼ ଗୋଲକ ଆମେ ବନେଇବା। ଏବେ ସେ ଯେଉଁ ବଡ଼ ଗୋଲକଟା ବନେଇବା, ତାର ଆୟତ ଏତେ ଖରାପ, ଏଇ ଯେଉଁ ବଡ଼ ଗୋଲକଟା ହେବ, ତାର ଆୟତନ କେତେ ହେବ, ସେଇଟା ସେ ପଚାରିଛି। ସରି, ଆୟତନ ନୁହଁ ବୋଧେ, ଆମକୁ ପଚାରିଥିଲା ତାର କ'ଣ ପଚାରିଥିଲା? ହଁ, ତାର ବ୍ୟାସାର୍ଦ୍ଧ କେତେ ହେବ। ଠିକ୍ ଅଛି, ତ ଏଇଟା ଆମେ ଜାଣିବା କେମିତି? ତମେ ଟିକେ ଚିନ୍ତା କର, କ'ଣଟା କନଷ୍ଟାଣ୍ଟ ରହିବ ଏଠି? ଆୟତନଟା କନଷ୍ଟାଣ୍ଟ ରହିବ। ମାନେ ଯେତେବେଳେ ଆମେ ତାକୁ ତରଳେଇ ଦେଉଛେ, ତାର ଏରିଆଟା ସମାନ ରହିବ କି? ତରଳେଇ ଦେଲେ ତ ତାର ଆମେ ପୃଷ୍ଠତଳର ଏରିଆ ମାପୁଥିଲା, ତରଳେଇ ଦେଲେ ମାନେ ପୃଷ୍ଠତଳ ତ ଭାଙ୍ଗି ରୁଜି ଗଲା ନା, ଆଉ ସେ ଥୋଡ଼ି ପୂର୍ବ ପୃଷ୍ଠତଳ ରହିଲା। ତ ପୃଷ୍ଠତଳ ଚେଞ୍ଜ ହେଇଯିବ, କିନ୍ତୁ ତାର ଆୟତନଟା, ସେ ଆୟତନଟା ସମାନ ରହିବ। ଆୟତନ ମାନେ କେତେ ଆମାଉଣ୍ଟର ଲୁହା ତା ଭିତରେ ଅଛି, ଆମେ ସେଇଟା ମାପିବା। ଆଉ ତୁମେ ତାକୁ ତରଳାଅ କି ଯାହା କରୁଛ କର, ଯେଉଁଠି ବି ଯାଉଛ ଛାଡ଼, ସେ ଲୁହା ଆମାଉଣ୍ଟ ତ ସମାନ ରହିବ ନା, ବାଷ୍ପ ଥୋଡ଼ି ହେଇଯାଉଛି। ଓକେ, ତ ତାହେଲେ ଆମର ଫର୍ମୁଲାଟି କ'ଣ ହେବ ନା, ନୂତନ ଆୟତନ ଯେଉଁଟା ଆସିବ, ନ୍ୟୁ ଆୟତନ is equal to old ଆୟତନ, ଟୋଟାଲ ଓଲ୍ଡ ଆୟତନ, ମାନେ ତିନିଟାକ ମିଶେଇଲେ ଯେତିକି ଆସିବ ସେତିକି। ତ ତାହେଲେ ଆମେ ଏଠି କ'ଣ କରିପାରିବା? ଆମେ କ'ଣ କରିବା ନା, ୟାର ଆୟତନ ବାହାର କରିବା, ୟା ଆୟତନ ବାହାର କରିବା, ୟା ଆୟତନ ବାହାର କରିବା, ତିନିଟାକୁ ମିଶେଇବା, ତାପରେ ଲେଖିବା କି ୟାର ଆୟତନ ଏତିକି, ଆଉ ସେଇଥିରୁ ବାହାର କରିବା ରେଡ଼ିୟସ୍। କିନ୍ତୁ ଏଇଟାକୁ ଆମେ ଗୋଟେ ସର୍ଟକଟ୍ରେ ବି କରିପାରିବା। ମୁଁ ତୁମକୁ ଫାଷ୍ଟ ଏଇ ଯେଉଁ ଲମ୍ବା ୱେରେ କହିଦେଉଛି, ତାପରେ କହିବି ସର୍ଟକଟ୍ର କରିବା ଆମେ କେମିତି।
ତ ଗୋଲକ ୱାନ୍ର ଆୟତନ କେତେ ଆସିବ? 4 by 3 into pi into r cube। ତ ଆର୍ କ୍ୟୁବ୍ ମାନେ ଏଇଟା କାହାର କ୍ୟୁବ୍? ତିନିର କ୍ୟୁବ୍। ଠିକ୍ ଅଛି। ସେମିତି ମୁଁ ଲେଖିପାରିବି ଗୋଲକ ଟୁର ଆୟତନ କେତେ? 4 by 3 into pi into four cube, କାହିଁକିନା ସେ ସେକେଣ୍ଡଟାର ଆମର 4 ସେଣ୍ଟିମିଟର ଥିଲା, ଥାର୍ଡ଼ଟାର 5 ସେଣ୍ଟିମିଟର ଅଛି। ତ ମୁଁ ଲେଖୁଛି ଗୋଲକ ଥ୍ରୀର ଆୟତନ ସମାନ 4 by 3 into pi into five cube। ତ ତାହେଲେ ଆମର ଟୋଟାଲ ଆୟତନ କେତେ ଆସିଲା? ଟୋଟାଲ ଆୟତନ ସମାନ, ଗୋଟେ କାମ କରୁଛି, 4 by 3 into pi ଏଇଟା କମନ୍ ନେଇକି ବାକି ତିନି ଜଣଙ୍କୁ ମିଶାଉଛି, three cube plus four cube plus five cube। Okay, ତ ଏବେ ମୁଁ ଲେଖିପାରିବି ନ୍ୟୁ ଗୋଲକର ଆୟତନ, ନ୍ୟୁ ଗୋଲକର ଆୟତନ ସେଇଟା ବି ଏକ୍ଜାକ୍ଟଲି ଏତିକି ହେବ, 4 by 3 pi into ଧର ତା ରେଡ଼ିୟସଟାକୁ ମୁଁ ଆର୍ ନେଇଗଲି, କ୍ୟାପିଟାଲ ଆର୍, ଆର୍ କ୍ୟୁବ୍। ତ ଆମର କ'ଣ ହେବ? ଏଇଟା ଯେଉଁ ଟୋଟାଲ ଆୟତନ ଆଉ ଏଇଟା, ଏ ଦୁଇଟା ସମାନ ହେବ ନା? ତ 4 by 3 pi capital R cube equal ହେବ କାହା ସହ ନା ଆମର ଏଇ ଟୋଟାଲ ଆୟତନ ସହ, 4 by 3 pi into ଭିତରେ ଯୋଡ଼ାରେ ରହିଲା ଏଇଟା ଲେଖ, three cube plus four cube plus five cube। ତ ଏଇଠି କ'ଣ ହେବ ନା ଆମର 4 by 3 4 by 3 କଟିଲା, ଏପଟେ ପାଇକୁ ପାଇ କଟିଲା। ତ ଆମର ଫାଇନାଲ୍ ଜିନିଷ ଆସିଗଲା ଏଇଟା, capital R cube is equal to ମୁଁ ଏମିତି ଲେଖିପାରିବି small r cube, r one cube plus r two cube plus r three cube। ମାନେ ସ୍ମଲ୍ ଆର୍ ମାନେ କ'ଣ? ଯେଉଁ ଛୋଟ ଗୋଲ ଗୁଡ଼ା ଯେଉଁମାନେ ମିଶିଛନ୍ତି ସେମାନଙ୍କର କ୍ୟୁବ୍ ନେଇଗଲି। ତ ଏବେ ଆଉ ମୁଁ ଏତେ ଇକ୍ୱେସନ୍ ନ ଲେଖିକି ମୁଁ ଡାଇରେକ୍ଟ ଏଇ ଜିନିଷଟା ପୁଟ୍ କରିଦେବି। ବୁଝିପାରୁଛ? 3, 4, 5 କ'ଣ ଥିଲା? ସେଇ ତିନିଟା ଗୋଲକର ହିଁ ମାନେ ରେଡ଼ିୟସ୍ ଥିଲା ନା? ତ ଏବେ ମୁଁ କ'ଣ କରିବି ନା ଡାଇରେକ୍ଟ ଗୋଲକର ରେଡ଼ିୟସ୍ ପୁଟ୍ କରିବି, ତାର କ୍ୟୁବ୍ କରିବି ଆଉ ଦେଖିବି କି ସେଇଥିରୁ କ୍ୟାପିଟାଲ ଆର୍ଟା କେତେ ଆସୁଛି। ତ ଯଦି ଏଇ କେସ୍ ଆମେ ନେବା, 3, 4, 5 ଅଛି, ତ three cube plus four cube plus five cube, ସେଇଟା କେତେ ହେଉଛି? ତିନିର କ୍ୟୁବ୍ ହେଲା 27, ଚାରିର କ୍ୟୁବ୍ ହେଲା 64। ଦେଖ, ସମସ୍ତଙ୍କୁ ସଜେଷ୍ଟ କରିବି 1ରୁ 11 ଯାଏଁ ସବୁର କ୍ୟୁବ୍ ମନେ ରଖିଦେଇଥାଅ। 1ରୁ 9 ଯାଏଁ ମନେ ତ ସମସ୍ତେ ମନେ ରଖିବାକୁ କହନ୍ତି, 10ର ତ ଆମର 1000 ଆସିବ। 11 ମନେ ରଖିବା ବି ସହଜ, 1221, ମୋର ଯଦି ମନେ ପଡ଼ୁଛି ବୋଧେ 1221 ୟା 1331। ଟିକେ ରହ, ମୁଁ ଏଠି ବାହାର କରି କହିଦେଉଛି। 11 ସ୍କୋୟାର ହେଲା 1121, ତାପରେ ଆସିବ, ହଁ ସରି, 1331 ହେବ 11ର। ଠିକ୍ ଅଛି। ତ 11 ଯାଏଁ ସମସ୍ତେ ମନେ ରଖିଦେବ। 5ର କ୍ୟୁବ୍ ଆସିବ ଆମର 125। ତ ଏମାନଙ୍କୁ ଯଦି ତୁମେ ମିଶେଇବ, ତୁମର ଆସିବ 612, ଯେଉଁଟାକି ହେଉଛି ଆମର 6ର କ୍ୟୁବ୍। 216 ହେଲା 6ର କ୍ୟୁବ୍। ତ ଏଠି ଆମର କ୍ୟାପିଟାଲ ଆର୍ ତାହେଲେ କେତେ ଆସିଗଲା? 6 ସେଣ୍ଟିମିଟର। ଠିକ୍ ଅଛି। ଏମିତି କରିକି ଆମେ ଆର ଦୁଇଟା କୋଶ୍ଚିନ୍ ବି କରିପାରିବା, ଯେଉଁଟାରେ ତାପରଟା ଆସିଲା 8 6 1। ଆମର 8 6 1, ଆର୍ ୱାନ୍ଟା ହେଉଛି 8, ଆର୍ ଟୁଟା ହେଉଛି 6, ଆର୍ ଥ୍ରୀ ହେଉଛି 1 ସେଣ୍ଟିମିଟର। ତ ତାହେଲେ ଆମର ଏବେ ଫର୍ମୁଲା ଆମେ ଏଇଟା ଡାଇରେକ୍ଟ ପୁଟ୍ କରିପାରିବା, capital R cube is equal to ଛୋଟମାନଙ୍କର କ୍ୟୁବ୍କୁ ମିଶାଅ ପ୍ଲସ୍ ଆର୍ ଥ୍ରୀ କ୍ୟୁବ୍, ଯେଉଁଟାକି ରହିଲା 8ର କ୍ୟୁବ୍। ମାନେ 8ର କ୍ୟୁବ୍ଟା କେତେ ଆସିବ? 8ର କ୍ୟୁବ୍ ହେଉଛି 64 ଇଣ୍ଟୁ 8, 512। ତାପରେ 6ର କ୍ୟୁବ୍ 216। ଏବେ କଲେ 1ର କ୍ୟୁବ୍ ତ ସେଇ 1 ରହିବ। ତ ଏଇଟା ଆସିବ ତୁମର 9729, ଯେଉଁଟାକି ହେଉଛି 9ର କ୍ୟୁବ୍। ଓକେ, ତ ଏଠି ଆମର କ୍ୟାପିଟାଲ ଆର୍ କେତେ ଆସିଲା? ମାନେ ଯେଉଁ ବଡ଼ ଗୋଲକ ତାର ରେଡ଼ିୟସ୍ କେତେ ଆସିଲା? 9 ସେଣ୍ଟିମିଟର। ଥାର୍ଡ଼ କ୍ୱେଶ୍ଚନଟା ମୁଁ କରିବିନି, ତୁମ ପାଇଁ ହୋମୱାର୍କ ଦେବି। ତୁମେ ୟାର କ୍ୟୁବ୍ ବାହାର କରିକି ମୋତେ ୟାର ଆନ୍ସରଟା କେତେ ହେଉଛି କମେଣ୍ଟ ସେକ୍ସନରେ ନହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଣାଇବ। ତ 3 ନମ୍ବର କେରେ କ'ଣ କହିଛି ଆମକୁ ନା ଦୁଇଟା ଗୋଲକ ଆମ ପାଖରେ ଅଛନ୍ତି, ତାଙ୍କର ବ୍ୟାସ ବା ବ୍ୟାସାର୍ଦ୍ଧର ଅନୁପାତ ଆମକୁ ଦେଇଛି। ଆମକୁ କ'ଣ ବାହାର କରିବାର ଅଛି ନା ତାଙ୍କର ଆୟତନର ଅନୁପାତ କେତେ ଆଉ ତାଙ୍କର ଯେଉଁ ପୃଷ୍ଠତଳର ଏରିଆ ତାର ଅନୁପାତ କେତେ। ତ ଗୋଟେ କ୍ୱେଶ୍ଚନ୍ ମୁଁ କରିଦେଉଛି, ସେଇଥିରୁ ତୁମକୁ ଜଣାପଡ଼ିଯିବ ନେକ୍ସଟ ଦୁଇଟା କ୍ୱେଶ୍ଚନ୍ କେମିତି ହେବ। ଫାର୍ଷ୍ଟ କେସ୍ରେ ଦେଖ, ଆମକୁ କାହାର ଡି ମାନେ ଏଠି ହେଲା ତାର ବ୍ୟାସ, ଡାଇମିଟର, ତାର ଅନୁପାତ ଦେଇଛି 3/4। ତ ମୁଁ ଗୋଟେ କାମ କରିବି, ମୁଁ ଏମିତି ଲେଖିପାରିବି, ବ୍ୟାସ 3 ନମ୍ବର ଥିଲା, 3 ନମ୍ବର ହେଲା ତ D1 by D2 is equal to 3/4। ତ ମୁଁ ଆଗ କାଢ଼ୁଛି ତାଙ୍କର ରେଡ଼ିୟସ୍ର ଅନୁପାତ R1 by R2। ତ ଏଇଟା କେତେ ହେବ କହିଲ? ବିନା କାଲକୁଲେସନରେ ମୁଁ ଆଖି ବନ୍ଦ କରି କହିପାରିବି, ଏଇଟା ବି ସେମ୍ ହେବ। କ'ଣ ପାଇଁ? ଏବେ ଟିକେ ତୁମକୁ ଦେଖେଇ ଦେଉଛି ମୁଁ କେମିତି ଜାଣିଲି ଏଇଟା ସେମ୍ ହେବ ବୋଲି। କ'ଣ ପାଇଁ ନା ଆର୍ ହେଉଛି D/2। ତାମାନେ ମୁଁ ଏମିତି କହିପାରିବି ଆର୍ ପ୍ରପୋର୍ସନାଲ୍ ଟୁ ଡି। ଏଇଟା ଆମେ ପଢ଼ିଛେ କ୍ଲାସ୍ 8ରୁ, ମେ ବି ତୁମେ ପଢ଼ିଥିବ। ତ ଡିର ରେସିଓ ଯାହା ହେବ, ଆର୍ର ରେସିଓ ବି ସେଇଆ ହେବ। କିମ୍ବା ଆମେ ଏମିତି ଆଉ ଗୋଟେ ୱେରେ ବି ତାକୁ ଦେଖିପାରିବା, ଇଜି ୱେରେ, କି ଆମର କ'ଣ ଆର୍ଟା D/2 ନା, ତ R1 by R2 ଯେଉଁଟା ଅଛି, ସେଇଟାକୁ ମୁଁ ଏମିତି ଲେଖିପାରିବି, ଆର୍ ୱାନ୍ ଜାଗାରେ ଲେଖିପାରିବି D1 by 2, R2 ଜାଗାରେ ଲେଖିପାରିବି D2 by 2। ତ ଏଠି ଟୁ ଟୁ କ୍ୟାନସଲ୍ ହେଇଗଲା, ବଳିଲା ଆମ ପାଖରେ କେତେ? D1 by D2, D1 by D2। ଏମିତି ବି ଲେଖି ହେବ, ଠିକ୍ ଅଛି। ତ ତୁମେ ଯେମିତି ବୁଝ ବୁଝ। ତେବେ R1 by R2ର ratio ଆମକୁ ମିଳିଗଲା ମାନେ ସେଇଥିରୁ ମୁଁ କାଢ଼ିପାରିବି ଆମର ପୃଷ୍ଠତଳର ଏରିଆର ରେସିଓ। ପୃଷ୍ଠତଳର ଏରିଆର ରେସିଓ କେତେ ହେବ ନା, ଆମେ ଯଦି ଫର୍ମୁଲା ପକେଇବା ତାହେଲେ ମୁଁ ଏଇଟା ଡାଇରେକ୍ଟ ଲେଖିପାରିବି କ'ଣ? R1 square by R2 square। କେମିତି ଜାଣିଲି କହିଲ? ଏଇ ଯେଉଁ ଉପର ଫର୍ମୁଲାଟା ମୁଁ ଲେଖିଲିନି, ଏଇଟାକୁ ୟୁଜ୍ କରିକି ହିଁ ଜାଣିଲି। ମୁଁ ଜାଣିଛି ଏରିଆର, ଏଇଟା ତ ମୁଁ ପୂର୍ବ କ୍ଲାସ୍ରେ ବି କହିଥିଲି କି ଯେଉଁ ଏରିଆ ଅଛି ଆମର, ସିଏ 3D ଜିନିଷର ପୃଷ୍ଠତଳର ଏରିଆ ହେଉ ବା 2D ଜିନିଷର ନର୍ମାଲ ଏରିଆ ହେଉ, ସେଇଟା ପ୍ରପୋର୍ସନାଲ୍ ହେବ ଆର୍ ସ୍କୋୟାରକୁ, ଆଉ ଆୟତନ ପ୍ରପୋର୍ସନାଲ୍ ହେବ ଆର୍ କ୍ୟୁବ୍କୁ। ତ ସେଥିପାଇଁ ସେଇଥିରୁ ମୁଁ ଡାଇରେକ୍ଟ ଏଇଟା ଆର୍ ସ୍କୋୟାର ବୋଲି ଲେଖିଦେଲି। କିମ୍ବା ତୁମେ ଏମିତି ବି କରିପାରିବ, ଯଦି ତୁମର ଏଇ ଜିନିଷଟା ମୁଣ୍ଡରେ ପଶୁନି। ଆମର କ'ଣ ପୃଷ୍ଠତଳର ଏରିଆ କ'ଣ ଥିଲା? 4 ପାଇ R1 square, ତଳଟା ରହିବ 4 ପାଇ R2 square. ତ ଫୋର୍କୁ ଫୋର୍ କ୍ୟାନସଲ୍, ପାଇକୁ ପାଇ କ୍ୟାନସଲ୍, ଆସିବ ଆମର କ'ଣ? R1 square by R2 square। Okay, ତ ଆନ୍ସର୍ କେତେ ହେବ? 3/4 ଥିଲା R1 by R2, ତାର ସ୍କୋୟାର ହେଇଯିବ 9/16। ଠିକ୍ ସେମିତି ମୁଁ ଏବେ କରିପାରିବି କି ଆୟତନର ରେସିଓ ଏଇଟା ଦେଖ, four one R1 cube divided by R2 cube ଆସିବ। ଆୟତନର ରେସିଓ ହେବ, ରେସିଓ କେତେ? 4/3 pi R1 cube, ଉପର ଆୟତନର ଫର୍ମୁଲା ଏଇଟା। ତଳ ଆୟତନ କେତେ ଆସିବ? 4/3 pi R2 cube। ତ pi pi cancel, 4/3 4/3 cancel, ଆସିଲା ଆମ ପାଖକୁ କେତେ? R1 cube by R2 cube। ଯେଉଁଟା କେତେ ହେବ? ଆର୍ ୱାନ୍ ଆର୍ ଟୁ ଆମ ପାଖରେ କେତେ ଥିଲା? 3/4 ଥିଲା। ତ ତାର କ୍ୟୁବ୍ ନେଇଯାଅ, ମାନେ ତିନିର କ୍ୟୁବ୍ ହେଲା 27, ଫୋର୍ର କ୍ୟୁବ୍ ହେଲା 64। ଓକେ, ଏବେ ଆଉ ଗୋଟେ କ୍ୱେଶ୍ଚିନ୍ କରେଇ ଦେଉଛି, ଯେଉଁଥିରେ କି ତୁମର ଆର୍ ୱାନ୍ ଆଉ ଆର୍ ଟୁର ରେସିଓ ଦେଇଛି 1/3, ଯେଉଁଥିରେ ଆମକୁ ଦେଲା R1 by R2 is equal to 1/3। ତ ତାହେଲେ ଫାଷ୍ଟ କୁହ, ପୃଷ୍ଠତଳ ଏରିଆର କେତେ ହେବ ରେସିଓ? ପୃଷ୍ଠତଳର ଏରିଆର ରେସିଓ ଯେଉଁଟାକି ଆମେ ଏବେ ବାହାର କରିଥିଲେ ଫର୍ମୁଲା ହିସାବରେ R1 by R2 square, ଏମିତି ଲେଖିଦେଉଛି, R1 square by R2 square ଲେଖିଆଯାଏ, ଏମିତି ଲେଖିବା ବି ସେଇଆ। ତ 1/3ର ସ୍କୋୟାର ମାନେ ଏଇଟା ଆସିଯିବ ଆମର 1/9। ଠିକ୍ ସେମିତି ଆୟତନର ରେସିଓ କେତେ ଆସିବ? ଆୟତନ ରେସିଓରେ ଆମେ ୟୁଜ୍ କରିବା କ୍ୟୁବ୍, R1 by R କ୍ୟୁବ୍ର cube, ମାନେ 1/3ର କ୍ୟୁବ୍ ତ 1/27। ଓକେ, ତ ଲାଷ୍ଟ କ୍ୱେଶ୍ଚିନ୍ଟା ତୁମ ପାଇଁ ଛାଡ଼ୁଛି, ନିଜେ କରିବ। କ'ଣ ହେବ? ଏଇଟା ତ ଜାଣି ତ ଗଲ, ଆଉ ମାନେ ପୃଷ୍ଠତଳ ଏରିଆ ଥିଲେ ତାର ସ୍କୋୟାର କରିବ, ଆଉ ଯଦି ଆୟତନର ରେସିଓ ଅଛି ତାହେଲେ ତାର କ୍ୟୁବ୍ କରିବ। ଓକେ, ତ ଏବେ 4 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଗୋଟେ ଗୋଲକର ଆୟତନ ଦେଇଛି, ତାର ପୃଷ୍ଠତଳର କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିବା। ଓକେ, ତ ଆୟତନ ଦେଇଛି 792 by 7। 4 number ଆୟତନ ହେଉଛି 792 by 7। ୟୁନିଟ୍ଟା ଟିକେ ଦେଖିଦେବା କ'ଣ ଥିଲା? ଘନ ସେଣ୍ଟିମିଟର। ଘନ ସେଣ୍ଟିମିଟର ମାନେ CM cube। ତ ଏବେ ଆମକୁ କ'ଣ କରିବାକୁ ପଡ଼ିବ ନା, ଆୟତନରୁ ଆମେ କାଢ଼ିବା ରେଡ଼ିୟସ୍, ରେଡ଼ିୟସ୍ରୁ କାଢ଼ିବା ଯେଉଁ ପୃଷ୍ଠତଳର ଏରିଆ। ଓକେ, ଡାଇରେକ୍ଟ ବି ଆମେ କାଢ଼ିପାରିବା, କିନ୍ତୁ ମୁଁ ସଜେଷ୍ଟ କରିବି କି ସେ ଫର୍ମୁଲା ତୁମେ ମନେ ରଖନି, ତୁମେ ଏମିତି ରେଡ଼ିୟସ୍ କାଢ଼, ରେଡ଼ିୟସ୍ରୁ ପୃଷ୍ଠତଳର ଏରିଆ କାଢ଼। ଓକେ, ତ ଆୟତନ ଫର୍ମୁଲା କ'ଣ ଥିଲା? 4/3 into pi, pi ଜାଗାରେ 22/7 ଦେଇଥିଲା, into R cube is equal to 792 by 7। ତ ତାହେଲେ ଏଇଠୁ ମୁଁ ବାହାର କରିବି ଆର୍ କ୍ୟୁବ୍ଟା କେତେ। ତ ଆର୍ କ୍ୟୁବ୍ କେତେ ଆସିବ ଆମର? 792 by 7, ବାକି ତିନି ସାତ ଉପରକୁ ଆସିବ ହାରି, ସାତ ଗୁଣନ ତିନି ତଳେ 22 4, ତଳକୁ ପଳେଇ ଆସିବ ଏପଟକୁ, 22 ଗୁଣନ 4। ଏବେ ଷ୍ଟାର୍ଟ କର ଆମର କଟାକଟି। ତ କଟାକଟି କରିବାକୁ ହେଲେ ମୁଁ ଆଗ 22କୁ ଏଟାରେ କାଟୁଛି। ତ ଏଇଟା ଆମର 3 ଆସିବ, 66, ତାପରେ ଆସିଲା 132। ତ ଏଇଟା ହେଇଯିବ 6। ଦେଖ, ଯଦି ତୁମର 22 ପଣିକିଆ ମନ ନାହିଁ, ତାହେଲେ କେହି ବି ଏମିତି କାମ କରିବନି। ଆଗ 2ରେ କାଟିକି 11 କରିବ, ତାପରେ 11 ପଣିକିଆରେ କରିବ। ଠିକ୍ ଅଛି। 4କୁ ବି 36ରେ କାଟି ହେଇଯିବ 9, 7କୁ 7 କଟିଯିବ। ତ ଦେଖ, ଏଠି ଆର୍ କ୍ୟୁବ୍ଟା ଆମର ଆସୁଛି 9 ଗୁଣନ 3। ବାସ୍, ଏଇଟାକୁ ମୁଁ ଏମିତି ଲେଖିପାରିବି, 9ଟାକୁ ଲେଖିଦେବି 3 ଗୁଣନ 3, ଏଇଟା ରହିଲା 3। ତ ତାହେଲେ ଆର୍ କେତେ ହେବ? ଆର୍ ହେଲା ଆମ ପାଖରେ 3 ସେଣ୍ଟିମିଟର। ଓକେ, ତ ଆର୍ ମିଳିଗଲା ମାନେ ଏବେ ଆମ କାମ ଥିଲା ପୃଷ୍ଠତଳର ଏରିଆ, ତା ପାଇଁ ଆଉ ବେଶୀ ପରିଶ୍ରମ ଦରକାର ନାହିଁ। ପୃଷ୍ଠତଳର ଏରିଆ, ତାର ଡାଇରେକ୍ଟ ଫର୍ମୁଲା ପକାଇଦେବି, 4 into pi into r square। ତ ଏଇଟା ହେଲେ ଆମର ତାପରେ ଗୁଣାଗୁଣି କରିବ, ଆସିବ ସମଥିଙ୍ଗ ବିଭକ୍ତ 7 ଆସିବ। ଆଉ ଯେମିତିକି ମୁଁ ତୁମକୁ ଲାଷ୍ଟ କ୍ଲାସ୍ରେ ବି କହିଥିଲି କି ଏଇଟାକୁ ଦଶମିକକୁ କନଭର୍ଟ କରିବନି, ଅପ୍ରକୃତ ଭଗ୍ନାଂଶ କରି ରଖିବ। ଠିକ୍ ଅଛି। ଆମର ହେଇଗଲା ଏବେ କେତେ ନମ୍ବର? 4 ନମ୍ବର। ତ 5 ନମ୍ବର ଦେଖ କ'ଣ ଅଛି। 5 ନମ୍ବର ଫାଷ୍ଟ ବିଟ୍ରେ ଅଛି କି ଏଠି ବି ସେମ୍ କ୍ୱେଶ୍ଚିନ୍, ସେମ୍ ଟାଇପ୍ର କ୍ୱେଶ୍ଚିନ୍ ଅଛି। ତାର କ୍ଷେତ୍ରଫଳ ଦେଇଛି ଆଉ ତାର ଆୟତନ ବାହାର କରିବାର ଅଛି। ତ କ୍ଷେତ୍ରଫଳ ଅଛି 616 ବର୍ଗ ସେଣ୍ଟିମିଟର। ତ ମୁଁ ଲେଖିବି 5 ନମ୍ବର ପାଇଲି ପୃଷ୍ଠତଳର କ୍ଷେତ୍ରଫଳ। ମୁଁ ଏଇଟା ସର୍ଟକଟ୍ ଲେଖିଦେଉଛି, ତୁମେ ଏକ୍ଜାମ୍ରେ ଏମିତି ଲେଖିବନି, ହେଲା। 616 cm square। ଏଥିରୁ ଆମେ ଆଗ ଆର୍ ବାହାର କରିବା। ତ ୟାର ଫର୍ମୁଲା କ'ଣ ଥିଲା? 4 pi r square। 4 pi r square is equal to 616। ତ ଆର୍ ସ୍କୋୟାରଟା କେତେ ହେବ ନା 616 into 7 by 4 into 22। 22କୁ ଏଟାରେ କାଟୁଛି, ତ ଆମର ଆସିବ 2, 44 ହେଲା, ତାପରେ ଆସିବ 176, ତ 8 ହେବ ଏଇଟା। ଓକେ, 4କୁ ଏଇଟା କାଟିଲେ 7। ତ ଆର୍ ସ୍କୋୟାର ଦେଖ କେତେ ହେଲା? 7 into 7। R square is equal to 7 into 7। ତ ଏଇଠୁ ଆର୍ ଆସିଗଲା ଆମର 7 ସେଣ୍ଟିମିଟର। ତ ତାହେଲେ ଏଇଠୁ ଆୟତନ ଆମେ ଆରାମସେ ବାହାର କରିଦେଇପାରିବା। ଆୟତନ ଆସିବ 4 by 3 into pi into 7ର cube, 7 into 7 into 7। ତ ଗୋଟେ 7 କଟିଲା, ତାପରେ ଯେଉଁଟା ରହିଲା ସେଇଟା ଗୁଣନ କରିଦେବ। 3ଟା ତ ଆଉ କଟିଲା ଭଳି ମୋତେ କାହିଁ ଦେଖାଉନି। ହଁ, 3 ବି କଟିବନି, 3କୁ ସେମିତି ରଖିବ, ଅପ୍ରକୃତ ଭଗ୍ନାଂଶ କରିକି ଛାଡ଼ିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଅଛି କ'ଣ ନା ଗୋଟେ ଗୋଲକର ସେ ସେମ୍ ଜିନିଷ, ପୃଷ୍ଠତଳର କ୍ଷେତ୍ରଫଳ ଦେଇଛି 5544। ତ ପୃଷ୍ଠତଳର ଏରିଆ ଆମର ଦେଇଛି 5544 cm square। ତ ତାର ଫର୍ମୁଲା କ'ଣ? 4 into pi into r square is equal to 5544। Okay, ତ ଆର୍ ସ୍କୋୟାର କେତେ ହେବ ନା 5544, 7ଟା ଉପରକୁ ଆଣ, ତଳେ ରହିବେ ଆମର 4 ଇଣ୍ଟୁ 22। ଓକେ, ତ ଗୋଟେ କାମ କରିବା, 4ଟାକୁ ଆଗ କାଟିଦେବା, 22କୁ କାଟିଦେଲେ ବି ହେଇଥାନ୍ତା, ଟିକେ ସୁବିଧା ହେବ। 1, 16, 3। ଓକେ, ତାପରେ 22କୁ ଯଦି କାଟିବ ତ 22 ଆଗ ଆସିବ 6, 63 ଆସୁଛି। ଓକେ, ତ ଆର୍ ସ୍କୋୟାର ଆସିଲା କେତେ ନା 63 ଇଣ୍ଟୁ 7, ଯେଉଁଟାକି ମୁଁ ଏମିତି ଲେଖିପାରିବି, r square is equal to 63ଟାକୁ ଲେଖିପାରିବି ମୁଁ 7 ନୂଆ 63 ନା, ତ 7 ଗୁଣନ 3 ଗୁଣନ 3 ଗୁଣନ 7। ତ ଆର୍ ତାହେଲେ କେତେ ହେବ? ଦୁଇଟା 7ରୁ ଗୋଟେ 7 ନେବା, ଦୁଇଟା 3ରୁ ଗୋଟେ 3 ନେବା, ତ ଆସିଗଲା ଆମ ପାଖରେ 21 ସେଣ୍ଟିମିଟର। ତ ଏଇ କ୍ୱେଶ୍ଚିନ୍ରେ କେବଳ ଆର୍ ଯାଏଁ ହିଁ ଆମକୁ ପଚାରିଥିଲା, ତ ଆଗକୁ ପଚାରିନି, ତ ମୁଁ ସେ ଆର୍ରେ ହିଁ ଛାଡ଼ି ଦେଉଛି। ଓକେ, କେବଳ ବ୍ୟାସାର୍ଦ୍ଧ କେତେ ସେତିକି ପଚାରିଛି। ଏବେ ଯେଉଁ ନେକ୍ସଟ କ୍ୱେଶ୍ଚିନ୍ଟା ରହିଲା, ସେଇଟା ଆମେ ନେକ୍ସଟ କ୍ଲାସ୍ରେ କରିବା। କ'ଣ ପାଇଁ ନା ଏଠି ଗୋଟେ ନୂଆ ଲୋକ ଆସିବ ସିନ୍ ଉପରକୁ। କ୍ୱେଶ୍ଚିନ୍ଟା ଟିକେ ପଢ଼ା ଆଣିପାରିବ। ପଚାରିଛି ଏହାର ସମ ଘନଫଳ ବିଶିଷ୍ଟ ଅର୍ଦ୍ଧଗୋଲକର ବ୍ୟାସାର୍ଦ୍ଧ କେତେ? ତ ଗୋଟେ ଅର୍ଦ୍ଧଗୋଲକ ସିନ୍ ଉପରକୁ ଆସିବ। ଅର୍ଦ୍ଧଗୋଲକ ମାନେ ବୁଝିପାରୁଛ? ଗୋଲକ କ'ଣ ଥିଲା? କମ୍ପ୍ଲିଟ୍ ବଲ୍ଟା, ଟୋଟାଲ୍ ବଲ୍ଟା ଏମିତି ରହୁଛି। ଏବେ ଏଇଟାକୁ ଆମେ ଅଧାରୁ ପିସ୍ କରିଦେବା, ମାନେ ଏଇଟା ଏମିତି ଦେଖାଯିବ। ଯଦି ମୁଁ ଟିକେ 3D ବନାଇବାକୁ ଚେଷ୍ଟା କରିବି, ତ କିଛି ଏଇ ଟାଇପ୍ର ଦେଖାଯିବ ଏଇଟା ଅର୍ଦ୍ଧଗୋଲକ। ତ ଏବେ ୟାର ଆୟତନ ଆଉ ପୃଷ୍ଠତଳର ଏରିଆ କେତେ ହେବ, ସେଇଟା ତୁମ ପାଇଁ ହୋମୱାର୍କ ରହିଲା।
ଏଇଟା କରିକି ମୋତେ ଟିକେ ଟେଲିଗ୍ରାମରେ ଜଣାଇବ। ଓକେ, ଏଇ ଯେଉଁ ଅର୍ଦ୍ଧଗୋଲକ ରହିଲା, ୟା ଆୟତନ କେତେ ଆଉ ତାର ପୃଷ୍ଠତଳର କ୍ଷେତ୍ରଫଳ କେତେ, ହୋମୱାର୍କ ରହିଲା, ଟେଲିଗ୍ରାମରେ ଜଣାଇବ। ନେକ୍ସଟ କ୍ଲାସ୍ରେ ମୁଁ ତୁମକୁ ୟାର ଫର୍ମୁଲା ବତେଇବି ଆଉ ଯେଉଁ କୋଶ୍ଚିନ୍ ଅଛି ଆଗକୁ ସେଇଟା ବି ଆମେ କରିବା।